ତେବେ ଇଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ଇଏ ଦୃଶ୍ୟ ହେଉଛି ରେମୁଣା ବ୍ଲକ ପରିସର ଭିତରୁ ବିଡ଼ା ବିଡ଼ା ଟଙ୍କା ଏଠି ବାହାରୁଛି। ଆଉ ଏ ବିଡ଼ା ବିଡ଼ା ଟଙ୍କାର ମୂଳ କାରଣ ହେଉଛି ନିଜେ ଖୁଦ ବିଜେଡି, ରେମୁଣା ବିଜେଡି ଏଠି ଟଙ୍କା ବାଣ୍ଟିବା ରାଜନୀତିକୁ ଆପଣେଇଛି। କୋଉଠି ନା କୋଉଠି ସେ ଜାଣିସାରିଛି ଯେ ଇଏ
ଏଇ ପୁରା ବାଲ୍ଟି ଭିତରେ, ଏଟା ସିଢି ତଳେ ବାଲ୍ଟି ଭିତରେ ପୁରାଇକି ରହିଛି, ରଙ୍ଗ ବାଲ୍ଟି ଭିତରେ। ସେଇଥିପାଇଁ ଏତେ ପର୍ଯ୍ୟନ୍ତ
ନା, କାଗଜରେ ଥାଉ, କୋଉ କୋଉ ନାଁ ଲେଖା ହେଇଛି।
ନା ଲେଖା। ଜଣେ ଦି ଜଣ ଯିବା ପୋଲିସ ସହିତ, ଆଉ ବେଶୀ କି ଯିବନି।
ବିଜେଡି କଳେ ବଳେ କୌଶଳେ ଲାଗି ପଡ଼ିଥିବା ଚିତ୍ର ଆପଣ ଦେଖିପାରୁଥିବେ। ଇଏ ହେଉଛି
ଲେଡିସ୍ ପୋଲିସ ଆଣନ୍ତୁ, କାହିଁକିନା ଲେଡିସ୍ ଅଛନ୍ତି ନା, ଲେଡିସ୍ ପୋଲିସ ଆଣନ୍ତୁ। ଆମେ
ଆଉ ତା ସେ ପ୍ରତ୍ୟେକ ଏମବିକେ ସିଆରପିଙ୍କି ରେଗିଂ କରୁଥିଲା। ଏଇଟା 50 ଅଛି ଆଜ୍ଞା। ମୁଁ ଗୋଟେ ବ୍ଲକରେ ଅଛି, ଯାଉଛୁ। ହ୍ୟାଲୋ।
ପାଖରେ ପକ୍କା ସବୁତ ଅଛି, ସବୁ ପଇସା ଆଙ୍କ ପାଖରେ ଥିଲା, ଆଙ୍କ ପାଖରୁ ସେ ଅଫିସକୁ ଯାଉଥିଲା, ସେଠୁ ଡିଷ୍ଟ୍ରିବ୍ୟୁସନ ହଉଥିଲା, ଡିଷ୍ଟ୍ରିବ୍ୟୁସନ ହଉଥିଲା। ଆଉ ଦିନ 3ଟାରୁ 7ଟା ଭିତରେ ସେ ତ ଗୁଡ଼ାଏ ଲକ୍ଷ ଟଙ୍କା ବାଣ୍ଟି ସାରିଥିବେ।
ତୁମେ କଣ
ଆଉ ଆଙ୍କ ଘରେ ଇଏ କବାଟ ଖୋଲି ଯେତେବେଳେ ଡାକିଲୁ ଆମେ, ସେତେବେଳେ ବି ମିଡିଆ ଥିଲା।
ଭିତରକୁ ଯିବି। ମୋ ଶହ ଶହ ଏସ୍ଆଇସି ଟଙ୍କା ବାଣ୍ଟି ଦାୟିତ୍ୱ କିଏ ଦେଇଛି? କିଏ ଦେଇଛି?
ମୋ ପାଖରେ ତାଲା ଅଛି, ମୁଁ ଆଣିନି।
କିଏ?